ନମସ୍କାର ପିଲାମାନେ, ଆଜି ଆମେ ଜାଣିବା କାହା ବିଷୟରେ ନା ସଂଖ୍ଯାରେଖା ବିଷୟରେ। ସଂଖ୍ଯାରେଖା ଭିତରେ ଆମର କ'ଣ କ'ଣ ଅଛି, ସଂଖ୍ଯାରେଖାଟା କେମିତିରେ ଗଠିତ ହୋଇଥାଏ, ଆଉ ସଂଖ୍ଯାରେଖା ବିଷୟରେ ଆମେ କେମିତି ଏକ ସଂଖ୍ଯାରେଖାରେ ଏକ ଭଗ୍ନ ସଂଖ୍ୟା ହେଉ କିମ୍ବା ପୂର୍ଣ୍ଣ ସଂଖ୍ୟା ହେଉ ତାକୁ ସ୍ଥାପନ କରିପାରିବା। ପ୍ରଥମେ ଆମେ ଜାଣିବା ସଂଖ୍ଯାରେଖା। ଏ ଯେଉଁ ସଂଖ୍ଯାରେଖାଟି ମୁଁ ଆପଣଙ୍କୁ କହୁଛି, ସଂଖ୍ଯାରେଖା ସଦାସର୍ବଦା କାହା ଉପରେ ରୁହେ ନା ସରଳ ରେଖା ଉପରେ ରହିଥାଏ। ସରଳ ରେଖା ଆମେ କାହାକୁ ଜାଣିଛନ୍ତି ନା ଯାହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଯେଉଁ ରେଖାଖଣ୍ଡର, ଯେଉଁ ଜ୍ୟାମିତିକ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ତାହାକୁ ଆମେ ସରଳ ରେଖା କହିଥାଉ। ଆଦ୍ୟ ବିନ୍ଦୁ କ'ଣ ନା ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କ'ଣ ନା ଶେଷ ବିନ୍ଦୁ। ଏଇଟା ହେଉଛି ଏକ ସରଳ ରେଖା। ଦୁଇ ପାଖରେ ଯେଉଁ ରେଖାର ଦୁଇ ପାଖରେ ତୀର ଚିହ୍ନ ଥିବ ସେଇଟାକୁ ଆମେ କ'ଣ କହିବା ନା ସରଳ ରେଖା କହିବା। ତାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ। ଇଏ ଏପଟକୁ ବଢ଼ିପାରିବ, ଇଏ ଏପଟକୁ ମଧ୍ୟ ବଢ଼ିପାରିବ, ଇଏ ଏପଟକୁ ବଢ଼ି ଚାଲିବ, ଇଏ ଏପଟକୁ ମଧ୍ୟ ବଢ଼ି ଚାଲିବ। ସେଇଟା ହେଉଛି ସରଳ ରେଖା। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ସଂଖ୍ଯାରେଖା ଗଠିତ ହୋଇଥାଏ। ପୂର୍ଣ୍ଣ ସଂଖ୍ୟାରେ କେଉଁମାନେ ଅଛନ୍ତି? ଯେଉଁଟା ହେଲା କ'ଣ ନା -1, -2, -3, dot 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 dot, minus ଅସଂଖ୍ୟ ପର୍ଯ୍ୟନ୍ତ ଯିବ। 0 ରହିବ, 1 ରହିବ, 2 ରହିବ, 3 ରହିବ, ଡଟ୍ ଡଟ୍ ହେଇକି ଅସଂଖ୍ୟ, କାରଣ ସଂଖ୍ୟା ଅଛି ଅସଂଖ୍ୟ। ପୂର୍ଣ୍ଣ ସଂଖ୍ୟାରେ କାରଣ ମାଇନସ୍, ପ୍ଲସ୍ ଓ ଶୂନକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ। ସଂଖ୍ଯାରେଖାରେ ଆମେ କ'ଣ କରିବା ନା ସଂଖ୍ଯାରେଖାରେ ଆମେ ଏଗୁଡ଼ା ସ୍ଥାପନ କରିବା। ଋଣାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା। ଧନାତ୍ମକ କହିଲେ ଆମେ ଯୁକ୍ତାତ୍ମକକୁ ବୁଝାଇଥାଉ, ଋଣାତ୍ମକ କହିଲେ ଆମେ ବିଯୁକ୍ତାତ୍ମକକୁ ବୁଝାଇଥାଉ। ଧନାତ୍ମକ ଡାହାଣ ପାଖରେ ଯେଉଁ ସଂଖ୍ୟା ରହିଲା ସେଗୁଡ଼ା ସବୁ ଧନାତ୍ମକ। ଗୋଟିଏ କଥା ମନେ ରଖିଥିବ, କୌଣସି ସଂଖ୍ଯାରେଖାର ସଂଖ୍ୟା ଡାହାଣ ପଟ ସଂଖ୍ୟା ସବୁଠାରୁ ହେଉଛି ବଡ଼। ମୁଁ ତୁମକୁ ଗୋଟେ ସଂଖ୍ଯାରେଖା କରିକି ବୁଝାଇ ଦେଉଛି, ହେଲା। ଏଇଟା ଗୋଟେ ସଂଖ୍ଯାରେଖାଟେ ମୁଁ ତିଆରି କଲି, ଠିକ୍ ଅଛି। ସଂଖ୍ଯାରେଖା ସରଳ ରେଖାରେ, ଏଇଟା ହେଲା ସରଳ ରେଖା। ସରଳ ରେଖାରେ ଶୂନ ଏଠି ରଖିପାର, ଏଠି ରଖିପାର, ଏଠି ଯେଉଁଠି ବି ଶୂନ ରଖିପାରିବ। ମୁଁ ମଝିରେ ରଖି ତୁମକୁ ବୁଝାଉଛି। ଶୂନ ରଖିନି, ଡାହାଣ ପଟକୁ ପ୍ଲସ୍ ବା ଧନାତ୍ମକ ସଂଖ୍ୟା, ଡାହାଣ ପଟକୁ ସବୁ ରହେ କି ସଂଖ୍ୟା ନା ଧନାତ୍ମକ ସଂଖ୍ୟା। ବାମ ପଟକୁ କି ସଂଖ୍ୟା ନହେ ରହେ ନା ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ବାମ ପଟକୁ ରହିବ ଋଣାତ୍ମକ ସଂଖ୍ୟା କାହାର ନା ଶୂନର। ଶୂନର ବାମ ପଟକୁ ରହିବ ଋଣାତ୍ମକ ସଂଖ୍ୟା, ଡାହାଣ ପଟକୁ ଧନାତ୍ମକ ସଂଖ୍ୟା। ଧନାତ୍ମକ କହିଲେ ବା +1, +2, +3, ଖାଲି 3 ଲେଖିଲେ ଚଳିବ, +3 ଲେଖିଲେ ଯାହା ବି ଖାଲି ଲେଖିଲେ ଚଳିବ, ପ୍ଲସ୍ ନଦେଲେ ବି ପ୍ଲସ୍ ଚଳିବ। ଏଉଠୁ ଏତିକ ଯେତିକି ବାଟ, ଏଉଠୁ ଏତିକ ସେତିକି ବାଟ, ଏଉଠୁ ଏତିକ ସେତିକି ବାଟ, ଏଉଠୁ ବି ଏତିକି ହେବ ସେତିକି ବାଟ, -1, -2, -3। ତାହେଲେ ଏଗୁଡ଼ା ହେଲା କି ସଂଖ୍ୟା ନା ଋଣାତ୍ମକ ସଂଖ୍ୟା, ଏଗୁଡ଼ା ହେଲା କି ସଂଖ୍ୟା ନା ଧନାତ୍ମକ ସଂଖ୍ୟା। କିନ୍ତୁ ଶୂନ ଏକ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଧନାତ୍ମକ କହିଲେ ଚଳିବ, ଋଣାତ୍ମକ କହିଲେ ଚଳିବ, କାରଣ ଶୂନର କୌଣସି ମୂଲ୍ୟ ନାହିଁ। ବୁଝିହେଲା? ଏବେ ଇଏ ଯେଉଁ ଋଣାତ୍ମକ ସଂଖ୍ୟା ଧନାତ୍ମକ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଯୁକ୍ତାତ୍ମକ, ଏଗୁଡ଼ା ହେଉଛି କ'ଣ ନା ବିଯୁକ୍ତାତ୍ମକ। ସଦାବେଳେ ମନେ ରଖିଥିବ ସଂଖ୍ଯାରେଖାରେ ବାମପଟ ସଂଖ୍ୟାଟା ଡାହାଣ ପଟ ସଂଖ୍ୟା ଠାରୁ ସାନ ଅଟେ। -2ଟା ଠାରୁ ଡାହାଣ ପଟେ କିଏ ରହିଲା? -1 ରହିଲା। ତାହେଲେ -2 ଠାରୁ -1 ହେଉଛି ବଡ଼, କାରଣ -2ର ଡାହାଣ ପଟେ -1 ରହୁଛି। ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଯଦି ହୁଣ୍ଡା ଅର୍ଥଟା ଆମେ ଜାଣିବାକୁ ଚାହିଁବା, ଜଣେ ଟଙ୍କାଟେ ଧାର କରିଛି ଆଉ ଜଣେ 2 ଟଙ୍କା ଧାର କରିଛି, ତା ଅର୍ଥ ଯେ ଟଙ୍କାଟେ ଧାର କରିଛି ସେ 2 ଟଙ୍କା ଠାରୁ ବଡ଼ ହେଇଥିବ। କାରଣ ମନେକର ତମେ 10 ଟଙ୍କା 2 ଜଣ ସାଙ୍ଗ ଯାଇଛ 10 ଟଙ୍କା ନେଇକି ପେନ୍ କିଣିବା ପାଇଁ, 10 ଟଙ୍କା ନେଇକି ମାନେ କ'ଣ ତମେ ନେଇଛ 5 ଟଙ୍କା, ସିଏ ନେଇଛି 8 ଟଙ୍କା, ଠିକ୍ ଅଛି। ମୋ କତିରୁ ତମେ ଯେତେବେଳେ 10 ଟଙ୍କା ଗୋଟା ପେନ୍ କଲା, ତମେ ସେଠୁ କ'ଣ କଲ ନା ଧାର କରିବ ପଇସା। ମୋ କତିରୁ ମୁଁ ଯେତେବେଳେ ଥିଲି, ଏ ଦିଅ ଆଉ ସାର୍ ଆଉ ପଇସା ଟିକେ ଦିଅ, ଆଉ ଗୋଟେ ପେନ୍ଟା କିଣିଦେଇଥାଏ, ଘରେ ନେଇକି ଦେଇଦେବି ଆଉ ମାଆକୁ କହିକି ଆଉ। ଆଚ୍ଛା, ମୁଁ କହିଲି ଠିକ୍ ଅଛି, ତୁ ପେନ୍ କେତେ ଟଙ୍କା ତୁ ଘରୁ ଆଣିଛୁ? ନା ମୁଁ 8 ଟଙ୍କା ନେଇକି ଆଇଛି। ଆଚ୍ଛା ଠିକ୍ ଅଛି, 8 ଟଙ୍କା ତୁ ନେ 2 ଟଙ୍କା। ଆଉ କେତେ ଟଙ୍କା? ନା 5 ଟଙ୍କା ନେଇକି ଆଇଛି, ତୁ ନେ 5 ଟଙ୍କା। ତାହେଲେ ଯିଏ 5 ଟଙ୍କା ଧାର କଲା ସିଏ ବେଶୀ ଟଙ୍କା ଆଣିଛି ନା ଯିଏ 2 ଟଙ୍କା ଧାର କଲା ସିଏ ବେଶୀ ଟଙ୍କା ଆଣିଛି? ଯିଏ 2 ଟଙ୍କା ଧାର କଲା ସିଏ ବେଶୀ ଟଙ୍କା ଆଣିଛି। ତେଣୁ ଯିଏ 8 ଟଙ୍କା ବାଲା ସିଏ ହେଲା ବଡ଼। ଏ କ୍ଷେତ୍ରରେ ଯିଏ ମାଇନସ୍ କମ୍ ଧାର କରିବ ସିଏ ହେଉଛି ବଡ଼। ବୁଝିଲା ନାହିଁ? ଇଏ ହେଲା କ'ଣ ମାଇନସ୍, ଇଏ ହେଲା ପ୍ଲସ୍।
ମାଇନସ୍ ଅର୍ଥ ବିଯୁକ୍ତାତ୍ମକ, ପ୍ଲସ୍ ହେଲା ଯୁକ୍ତାତ୍ମକ, ମାଇନସ୍ ଅର୍ଥ ଋଣାତ୍ମକ, ପ୍ଲସ୍ ହେଲା କ'ଣ ନା ଧନାତ୍ମକ। ଯାହାକୁ ଆମେ କ'ଣ କହୁଛନ୍ତି ନା ମାଇନସ୍କୁ ଆମେ ଧାର କରିଛନ୍ତି ବୋଲି କହୁଛନ୍ତି, ଧନାତ୍ମକ କ'ଣ ତୁମ ପାଖରେ ଅଛି ବୋଲି ଆମେ କହୁଛନ୍ତି, ତୁମ ପାଖରେ ଅଛି। ଏବେ ଏତିକି କ୍ଲିଅର ଭଲ କିଣି ବୁଝିପାରିଲ ସଂଖ୍ୟାରେଖା କ'ଣ? ଏବେ ଆମେ ଜାଣିବା କୌଣସି ଏକ ସଂଖ୍ୟାକୁ ଆମେ ଗୋଟେ ସଂଖ୍ୟାରେଖା ଭିତରେ କେମିତି ସ୍ଥାପନ କରିପାରିବା। ଏବେ ଏତିକି ଲେଖିଦେଲ, ଏବେ ମୁଁ ଏକୁ ଲିଭେଇ ଦେଉଛି। ଏବେ ଜାଣିବା ସଂଖ୍ୟାରେଖାରେ ଆମେ କେମିତି ଏକ ସ୍ଥାପନ କରିବା। ମନେ ରଖିଥିବ ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ, ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ -1 ଓ +1 ମଧ୍ୟରେ ରହିବେ। ଆକୁ ଆଗେ ନୋଟ୍ କରିଦିଅ, ତାପରେ ମୁଁ ଏଟାକୁ ଲିଭେଇ ସାରିଲା ପରେ ବୁଝେଇମି। କ'ଣ କହିଲା ନା ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ କୋଉଠି ରହିବେ ନା -1 ଆଉ +1 ଭିତରେ ରହିବେ। ଯଦି ପ୍ରକୃତ ଭଗ୍ନାଂଶ ଆମେ କ'ଣ ଜାଣିଛନ୍ତି ନା ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ହେଇଥିବ ତାହାକୁ ଆମେ କ'ଣ କହିଥାଉ ନା ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଲବ ତ ଉପରେ ରହିଥାଏ। ମନେକର ଅଛି 4 ବିଭକ୍ତକ 6, ତାହେଲେ ଏ ଜାଗାରେ କ'ଣ ହେଲା ନା ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ଯଦି ଏଇଟା -4/6 ହେଲା, ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ, କିନ୍ତୁ ଆ ଦେହରେ ତଫାତ୍ କ'ଣ? ଏଇଟା ଏକ ଧନାତ୍ମକ ସଂଖ୍ୟା, ଏଇଟା ଏକ ଋଣାତ୍ମକ ସଂଖ୍ୟା। ଏତିକି ବାଟ ପୁରା କ୍ଲିଅର ବୁଝିଲ? ଏଇଟା ହେଲା ଗୋଟେ କି ସଂଖ୍ୟା ନା ଧନାତ୍ମକ ସଂଖ୍ୟା, ଏଇଟା ଗୋଟେ କି ସଂଖ୍ୟା ଋଣାତ୍ମକ, କାରଣ ଆର ଏଠି ଗୋଟେ ମାଇନସ୍ ଅଛି। ଯଦି ଉପର ତଳେ ଦୁଇଟା ମନେକର -4 ବିଭକ୍ତକ -6 ଥିବ, ତାହେଲେ ଏଠି ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ ନା କଟିଯିବ, ଖାଲି 4/6, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ବୋଲି ଗଣାଯିବ। ଏବେ ଏତିକି ବାଟ ପର୍ଯ୍ୟନ୍ତ ପୁରା କ୍ଲିଅର। ଏବେ ଆମେ କ'ଣ ଜାଣିବା ନା ଏଇ ଯେଉଁ 4/6ଟା -1 ଆଉ 1 ଭିତରେ କେମିତି ରହିବ, ଏଇ -4/6ଟା -1 ଆଉ +1 ଭିତରେ କେମିତି ରହିବ, ଆଉ -4 ମାଇନସ୍ ବାଇ 6ଟା ଏଟା ବି କେଉଁଠି କେମିତି ରହିବ। ଏବେ ଆକୁ ଲିଭେଇ ଦେଉଛି, ଠିକ୍ ଅଛି। ଏବେ ଆସିଲା କ'ଣ, ଏଇ ଯେଉଁ ଆମେ କହିଥିଲି କି 4 ବିଭକ୍ତକ 6 ଏଇଟା କେମିତି ରହିବ। ପ୍ରଥମେ ଗୋଟେ କ'ଣ କରିବା ନା ସଂଖ୍ୟା ରେଖା ତିଆରି କରିଦେବି, 0 ଲେଖିଦେନି। ମନେ ରଖିଥିବ 0 ଧାର୍ଯ୍ୟ ନୁହେଁ ଯେ ମଝିରେ ରହିବ, 0 ଏଠି ବି ରହିପାରେ, ଏଠି ବି ରହିପାରେ, ଏଠି ଆପଣ ଇଚ୍ଛା ଯେଉଁଠି ହେବ, ଯେଉଁ ଜାଗାରେ ହେବ ତମେ 0କୁ ରଖିପାରିବ। କିନ୍ତୁ ମନେ ରଖିଥିବ 0 ଏଇଠି ଲେଖିଲେ 0 ବାମ ପଟକୁ ମାଇନସ୍ ରହିବ, 0 ଡାହାଣ ପଟକୁ କ'ଣ ରହିବ ପ୍ଲସ୍ ଗୁଡ଼ା ରହିବ। ମାନେ ଧନାତ୍ମକ ସଂଖ୍ୟା 0ର ଡାହାଣ ପଟେ, 0ର ବାମ ପଟେ ହେଲା କ'ଣ ନା ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ଠାରୁ 0 ହେଉଛି ବଡ଼, 0 କୌଣସି ମୂଲ୍ୟ ନାହିଁ, କିନ୍ତୁ ଋଣାତ୍ମକ ସଂଖ୍ୟା ଠାରୁ 0 ହେଉଛି ବଡ଼। ଠିକ୍ ଅଛି। 4 ବିଭକ୍ତକ 6 ଯେଉଁ ଅଛି ଏଇଟା ଗୋଟେ କି ସଂଖ୍ୟା ଦେଇଛି ନା 4 ବିଭକ୍ତ 6 ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ଏଇଟା କି ପ୍ରକୃତ ଭଗ୍ନାଂଶ ଯେ ଏଇଟା ଧନାତ୍ମକ ସଂଖ୍ୟା ନା ଋଣାତ୍ମକ ସଂଖ୍ୟା? ଧନାତ୍ମକ ସଂଖ୍ୟା। ଯଦି ଧନାତ୍ମକ ସଂଖ୍ୟା ମୁଁ ତ କହିଛି -1 ଆଉ +1 ଭିତରେ ରହିବ, ତାହେଲେ ଏଇଟା ହେଲା କ'ଣ ନା -1 ଯଦି ହେଲା, ଏଇଟା ହେଲା ମୋର କ'ଣ +1। କାହିଁକି ଏଇଟା ଏତିକି ବଡ଼ ହେଲା +1, ଏଇଟା -1 ହେଲା, ଏଇଟା +1 ହେଲା। ମୁଁ ଏଇ ଜାଗାରେ +1 ଲେଖିପାରିବି ନାହିଁ, ମୋର ଏଇଟା ଭୁଲ ହେଇଯିବ। କାରଣ ଏଉଠୁ ଏତିକ -1 ଯଦି ହେଉଛି ତାହେଲେ ଏଉଠୁ ଏତିକି ସେଇ ହିସାବରେ ଏଇଠୁ ଏତିକ -1 ହେବ, ଏଟା ହେଲା ବେଳକୁ ବେଶୀ ହେଇଯାଉଛି, ତାହେଲେ ଏଇଟା ମୋର ଭୁଲ ହେଇଯିବ। ତାହେଲେ ମୋର +1ଟା କେଉଁଠି ଲେଖା ହେବ ନା +1ଟା ମୋର ଏଇ ଜାଗାରେ ଲେଖା ହେବ, ଏଟା ଲେଖା ହେବ +2, ଇଆଡ଼େ ଲେଖା ହେବ -2। ବୁଝିହେଲା ନା ବୁଝିପାରିଲ ନା? ଏବେ 4/6ଟା କାହା କାହା ଭିତରେ ରହିବ ନା -1 ଆଉ +1 ଭିତରେ ରହିବ କହିଛି। ମୁଁ ପ୍ରକୃତ ଭଗ୍ନାଂଶ -1 ଓ +1 ମଧ୍ୟ ରହିଥାଏ, କିନ୍ତୁ ତା ଦେହରେ ଗୋଟେ କଥା ଜାଣି ରଖିବ, ଧନାତ୍ମକ ସଂଖ୍ୟା 0 ଆଉ +1 ଭିତରେ ରହିବ, ଋଣାତ୍ମକ ସଂଖ୍ୟା -1 ଆଉ 0 ମଧ୍ୟରେ ରହିବ। ଯେହେତୁ 4/6 ଗୋଟେ କି ସଂଖ୍ୟା ହେଉଛି ନା ଧନାତ୍ମକ ସଂଖ୍ୟା ହେଉଛି, ତାହେଲେ 0 ଆଉ +1 ଭିତରେ ରହିବ। ପ୍ରଥମେ ଲକ୍ଷ୍ୟ କରିବ ତଳେ କେତେ ଭାଗ ଦେଇଛି, ଆମେ ଏଇଟା ଭଗ୍ନାଂଶ ଜାଣିଛନ୍ତି। ଆଉ ଅର୍ଥ କ'ଣ ନା 6 ଭାଗରୁ 4 ଭାଗ, ମାନେ 6 ଭାଗରୁ 4 ଭାଗ। ମୁଁ ଯଦି କହିବି ଏଟାକୁ କୋଠରୀରେ ତମେ ଦର୍ଶାଅ ଭଗ୍ନାଂଶକୁ, ତମେ କ'ଣ କରିବ ନା 6ଟା ଘର କରିଦେବ, 6ଟା ଘର କରିଦେବ, 6ଟା ଘର କରିଦେଇ ରଙ୍ଗ କରିଦେବ କ'ଣ ନା 1 2ଟା 3ଟା 4ଟା, ନା ରଙ୍ଗ ଦିଆ ଅଂଶ କେତେ ନା 6 ଭାଗରୁ 4 ଭାଗ ରଙ୍ଗ ଦିଆହେଇଛି, ଏମିତି କରିବ।
କିନ୍ତୁ ଏ କ୍ଷେତ୍ରରେ କ'ଣ ହେବ? ସେଇ କ୍ଷେତ୍ରରେ ଏଠି 6ଟା, ଯେମିତି ଆମର ଏଠି 6ଟା ବଖରା କରିଛନ୍ତି, ଏଠି ସେରକମ 6ଟା ବଖରା କେମିତି ହେବ ନା ଆକୁ 6ରୁ 1, ଏଠି କେତେଟା ଗାର ମଝିରେ ଅଛି? 1, 2, 3, 4, 5, 5ଟା ଗାର ରହୁଛି। ତାହେଲେ ଆ ଭିତରୁ ଯେତେବେଳେ 6ରୁ 1 ଫେଡ଼ିଦେଲେ କେତେ ହେଲା? 5। 5ଟା ଗାର ପକାଇ 6 ଭାଗ କରିବ। 5ଟା ଗାର ସମାନ ଗାର ପକାଇବ, 1, 2, 3, 4, 5। ବଡ଼ ଛୋଟ ପକାଇବ ନାହିଁ, ଟିକେ ସାମାନ୍ୟ ହେଲେ ଚଳିବ, କିନ୍ତୁ ବେଶୀ ବଡ଼ ବଡ଼ ମନେକର ଏଠି ଗୋଟେ ପକାଇଥିବ, ଏଠି ଗୋଟେ ପକାଇବ, ପୁଣି ଇଆଡ଼େ ଆସିକି ଗୋଟେ ପକାଇବ, ସେମିତି ହେଲେ ଭୁଲ ହେଇଯିବ। କ'ଣ କରିବ ନା ସମାନ ସମାନ ଦେଖାଯାଉଥିବା ଦରକାର। ଦେଖ, 6 ଭାଗ, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, 6 ଭାଗେ। ମୁଁ ଉପରେ କହିଦେଉଛି ହେଲା। ଇଏ ହେଲା ଭାଗେ, ଇଏ ହେଲା 2 ଭାଗେ, ଇଏ ହେଲା 3 ଭାଗେ, ଇଏ ହେଲା 4 ଭାଗେ, ଇଏ ହେଲା 5 ଭାଗେ, ଇଏ ହେଲା 6 ଭାଗେ। ମୋର କହିଛି 6 ଭାଗରୁ କେତେ ଭାଗ ଘର 4/6 ବିଭକ୍ତ କରାହେବ। ତାହେଲେ ଏଇଠି ଗାର ସଂଖ୍ୟା ଗଣିଦେବ, ଗୋଟେ, 2ଟା, 3ଟା, 4ଟା। ତାହେଲେ ଏଇଟା ହେଉଛି ଏତିକି ବାଟ ପର୍ଯ୍ୟନ୍ତ। ଆମେ 4ଟା ଯଦି ରଙ୍ଗ ଦେବା ତାହେଲେ ଏତିକି ବାଟ ପର୍ଯ୍ୟନ୍ତ ଆସିବନି। ତାହେଲେ ଏଇଟାକୁ ତଳକୁ ଟାଣି ଦେଇକି ଲେଖିମି କେତେ ନା 4 ବିଭକ୍ତକ 6। ବୁଝିଲା ନା ବୁଝିପାରିଲ ନା? ଏବେ 4 ବିଭକ୍ତ 6 କେମିତି ଲେଖାହେଲା? ଆକୁ ଆଉ ଏଟାକୁ ଗଲେ ମୁଁ ଏଇଟା ତମକୁ ପଢ଼ିବା ପାଇଁ ଦର୍ଶେଇଦେନି, କିନ୍ତୁ ଭଗ୍ନାଂଶ କଲାବେଳେ ଏମିତି କରିବ। ଲେଖିଦେଲ, ଏଇଟା ଛୋଟରେ କଲ, ଯଦି ତମେ ବଡ଼ କରିକି କରିଥାନ୍ତ, ମନେକର ଏଇଟା ତ ମୋର ଜାଣିଛି ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ, 0 ଆଉ 1 ଭିତରେ ରହିବ, ପ୍ଲସ୍ 1 ଭିତରେ। ମୁଁ ଯଦି କିଛି ନ କରିକି ଖାଲି ଏଟାକୁ ବଢ଼େଇ ଦେଇକି 0 ଗୋଟେ ଏଇଠି ଲେଖିକି, ଏଇଠି +1 ଲେଖିକି, ଆକୁ 5ଟା ଗାର ପକେଇକି, 3, 4, 5, 5ଟା ଗାର ପକେଇଦେନି, 6 ଭାଗ ହେଲା। ଇଏ ହେଲା ଭାଗେ, ଇଏ ହେଲା 2 ଭାଗେ, ଇଏ ହେଲା 3 ଭାଗେ, ଇଏ ହେଲା 4 ଭାଗେ, ଇଏ ହେଲା 5 ଭାଗେ, ଇଏ ହେଲା 6 ଭାଗେ। 6 ଭାଗେ, ଏଠି 6 ଭାଗେ କହିଛି। ହର ଉପରେ ହେଲା କେତେ? 4। ଇଏ ହେଲା ଭାଗେ, ଇଏ ହେଲା 2 ଭାଗେ, ଇଏ ହେଲା 3 ଭାଗେ, ଇଏ ହେଲା 4 ଭାଗେ। ତାହେଲେ ଏତିକି ବାଟ ପର୍ଯ୍ୟନ୍ତ। ତାହେଲେ ଏଇଟାକୁ ଟିକେ ଲମ୍ବେଇ ଦେମି, ତୀର ଚିହ୍ନଟା ଦେଇଦେଇକି ଏଇଠି ଲେଖିଦେମି କେତେ? 4 ବିଭକ୍ତକ 6। ଏଟା ବି ମୋର ଠିକ୍ ହେବ। ବୁଝିପାରିଲ ନା ବୁଝିପାରିଲ ନା ଏବେ କେମିତି କ'ଣ ଭଗ୍ନାଂଶ ରଖାଯାଉଛି? କିନ୍ତୁ ଯଦି ପ୍ଲସ୍ 4/6 ଜାଗାରେ -4/6 ଥାନ୍ତା, ତାହେଲେ ଏଇଟା ଆଉ 0 ଆଉ ପ୍ଲସ୍ 1 ଭିତରେ ନୁହଁ, 0 ଆଉ -1 ଭିତରେ ହେଇଥାନ୍ତା। କେମିତି ହେଇଥାନ୍ତା ନା ଏଇଟା ହେଲା ଗୋଟେ ଇଏ 0 ଆଉ -1 ଭିତରେ ହେବ ଜାଣିନି, ତାହେଲେ ମୁଁ 0କୁ ଏଇଠି ରଖିଦେନି, -1କୁ ଏଇଠି ରଖିଦେନି। କେତେ ଭାଗ ହେବ ନା 5 ଭାଗ ହେବ। 1, 2, 3, 4, 5। 5ଟା ଭାଗ 6 ଭାଗ ହେଲା, ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗେ, 6 ଭାଗେ ହେଲା। ମୋର କେତେ ଭାଗ ଦରକାର ନା 4 ଭାଗ ଦରକାର। ଏଇ ଆଡ଼ୁ ଗଣି ଗଣିକି ଆସିବ, ବାଁ ପଟକୁ, ତୀର ଚିହ୍ନ କୁଆଡ଼କୁ ଯାଇଛି? ବାଁ ପଟକୁ ଯାଇଛି। ଯେହେତୁ ଋଣାତ୍ମକ ସଂଖ୍ୟା, ଏଇ ଆଡ଼ୁ ଗଣି ଗଣିକି ଆସିବ। ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ। ତାହେଲେ ଏଇଟା ହେଲା କେତେ ନା -4 ବିଭକ୍ତକ 6। ବୁଝିହେଲା? ଏବେ ଆଜି ଜାଣିଲ କ'ଣ? ଏବେ ଜାଣିଲ, ଏଇ ଭିଡ଼ିଓରେ କ'ଣ ଜାଣିଲ ନା କେମିତି ଏକ ପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରିଥାଉ ନା ପ୍ରକୃତ ଭଗ୍ନାଂଶକୁ ଆମେ ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ, ସେ କାହା ଭିତରେ ରହିବ ନା -1 ଆଉ +1 ଭିତରେ ରହିବ। ଧନାତ୍ମକ ହେଲେ 0 ଆଉ +1 ଭିତରେ ରହିବ, ଋଣାତ୍ମକ ହେଲେ -1 ଓ 0 ମଧ୍ୟରେ ରହିବ। କିନ୍ତୁ ମନେ ରଖିଥିବ, 0ରୁ ବାମ ପଟକୁ ରହେ କ'ଣ ନା 0ର ବାମ ପଟକୁ ରହିବ ଋଣାତ୍ମକ ସଂଖ୍ୟା, 0ର ଡାହାଣ ପଟକୁ ରହିବ କି ସଂଖ୍ୟା? ଧନାତ୍ମକ ସଂଖ୍ୟା। ଯେହେତୁ ମୋର +4/6 ଅଛି, ସେଟାରେ ମୋର କ'ଣ କରିଥିନି ନା 0 ଆଉ +1 ଭିତରେ ରଖିଥିନି। ଏଟା ଯେହେତୁ -4/6 ହେଲା, ତାହେଲେ ଏଟାକୁ ମୁଁ କ'ଣ କରିନି ନା -4/6କୁ ବାମ ପଟକୁ ବା ମାଇନସ୍ ଆଡ଼କୁ ରଖିନି, ମାନେ ଏମିତି -4 6 ଭାଗରୁ 4 ଭାଗ ମୋର କ'ଣ ହେଇଛି ନା ଧାର କରାଯାଇଛି। ବୁଝିହେଉଛି ନା ନାହିଁ? ଏବେ କ୍ଲିଅର? ଏବେ ରଖୁଛି, ଏଇଟା ସଇଲା। ଏବେ ତମକୁ କହିମି କି ଯଦି ଗୋଟେ ଧନାତ୍ମକ ସଂଖ୍ୟା କିନ୍ତୁ ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ଅପ୍ରକୃତ ଭଗ୍ନାଂଶଟିଏ ଦେଇଛି, ଅପ୍ରକୃତ ଭଗ୍ନାଂଶ ଦେଲେ କ'ଣ ହେବ? ମନେକର ଏଠି ଦେଲା 15 ବିଭକ୍ତକ 4। କାରଣ ଯାହା ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ଅପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ପ୍ରଥମେ ମୁଁ ତମକୁ କହିଛି, ଭଗ୍ନାଂଶରେ ଯଦି ଜାଣିନା ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା, ତାହେଲେ ଭିଡ଼ିଓ ଅଛି, ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓରେ ଦେଖିପାରିବ। ଏ ଯେଉଁ 15 ବିଭକ୍ତକ 4 ଅଛି, ଆକୁ ମୁଁ କ'ଣ କରିବି ନା ମିଶ୍ର ଭଗ୍ନାଂଶରେ ପରିଣତ କରିବି। 4 3 12, 4 6 16, 4 3 12, ତାହେଲେ 3 ପୂର୍ଣ୍ଣ 3 ବିଭକ୍ତକ 4, 4 ଗୁଣ 3, 4 3 12 ମିଶିଲା 3, 12 3 15 ବିଭକ୍ତକ 4, ତାହେଲେ 3 ପୂର୍ଣ୍ଣ 3 4। ଗୋଟେ ଅପ୍ରକୃତ ଭଗ୍ନାଂଶକୁ ମୁଁ କେଉଁଠିକି ପରିଣତ କଲି ନା ଗୋଟେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲି। ଏ ଯେଉଁ ମିଶ୍ର ଭଗ୍ନାଂଶଟା ହେଲା କେତେ ନା 3 ପୂର୍ଣ୍ଣ 3 ବିଭକ୍ତ 4। ଏବେ ସଂଖ୍ୟା ରେଖାରେ ଏ କାହା କାହା ଭିତରେ ରହିବ ନା ଯେହେତୁ 3 ପୂର୍ଣ୍ଣ 3 ଅଲରେଡ଼ି ପୁରି ଯାଇଛି, ତାହେଲେ 3 ପରେ କରିବି। ଯେହେତୁ ଗୋଟେ ଧନାତ୍ମକ ସଂଖ୍ୟା ଅଛି, ତାହେଲେ ଏଇଟା ମୁଁ କ'ଣ ଦେଖିନି ନା ଯେହେତୁ 3 ଗୋଟେ ଧନାତ୍ମକ ସଂଖ୍ୟା, ତାହେଲେ ଏଟା ସଂଖ୍ୟା ରେଖାର ଧନାତ୍ମକ ପଟରେ ସାଇଡ଼ରେ ରହିବ। କେମିତି ରହିବ ନା ଗୋଟେ ସଂଖ୍ୟା ରେଖା ତିଆରି କରିମି। ମୁଁ ଏଇଠିକି 0 ଲେଖିନି, କିଛି ଅସୁବିଧା ନାହିଁ। ଏଇଠିକି ଲେଖିନି କେତେ? +1 ଲେଖିନି, -1 ଲେଖିନି।
ମାଇନସ୍ ଟୁ ଲେଖି ନା, ସରି, +2 ଲେଖିନି, +3 ଲେଖିନି, +4 ଲେଖିନି, +5 ଲେଖିନି। ମୋର ଏଇଟା ତିନି ପୂର୍ଣ୍ଣ ମାନେ ତିନି ପୁରି ଯାଇଛି, ତାହେଲେ ତିନି ପରେ ରହିବ, ତିନି ପରେ ଆଉ ଚାରି, ତିନି ଆଉ ଚାରି ଭିତରେ ରହିବ କିଏ? ତିନି ବିଭକ୍ତକ ଚାରି। ତିନି ବିଭକ୍ତ ଚାରି ହର କିଏ ଅଛି ନା ଚାରି। ଏଠି ମୁଁ ତିନିଟା ଗାର ପକେଇକି ଚାରି ଭାଗ କରିମି, ଏକ ଦୁଇ ତିନି, ଚାରି ଭାଗ ହେଇଗଲା। ଇଏ ଭାଗେ, ଇଏ ଭାଗେ ଦୁଇ ଭାଗ, ଇଏ ଭାଗ ତିନି ଭାଗ, ଇଏ ଭାଗ ଚାରି ଭାଗ। ମୋର ଉପରେ କେତେ ଭାଗ ଦରକାର? ତିନି ଭାଗ, ଭାଗେ ଦୁଇ ଭାଗ ତିନି ଭାଗ। ତାହେଲେ ଏଇଟା ହେଉଛି କେତେ ମୋର ନା ଏଇଟା ମୁଁ ତଳକୁ ଟାଣିଦେମି ଟିକେ ଗାର ପକେଇକି, ଏଇଟାକୁ ଲେଖିମି କ'ଣ ନା ତିନି ବିଭକ୍ତକ ଚାରି ଲେଖିମି, ନହେଲେ ତିନି ପୂର୍ଣ୍ଣ ତିନି ବିଭକ୍ତ ଚାରି ଲେଖିଲେ ବି ଠିକ୍ ହେବ, ନହେଲେ 15 ବିଭକ୍ତକ ଚାରି ଲେଖିଲେ ବି ଠିକ୍ ହେବ। ବୁଝିହେଲା ନା ବୁଝିହେଲାନି? ନା କାହିଁକି ଏଇଟା ତିନି ଆଉ ଚାରି ଭିତରେ, ମାନେ ଯେହେତୁ ତିନି ପୂର୍ଣ୍ଣ ଦେଇଛି, ମାନେ ତିନି ଅଲରେଡ଼ି ପୁରୀ ଯାଇଛି, ସେ ନେଇ ତିନି ପାଖରେ। ଏଇ ଯେଉଁ ଭଗ୍ନା, ଏଇ ଯେଉଁ ସଂଖ୍ୟାଟା ଏମିତି ଲେଖିକି ଗଲେ ହେବ। ଯଦି ମୁଁ ଶୂନ କିଛି ଲେଖିବିନି, ଶୂନ ଏକ ଏଗୁଡ଼ା ଲେଖିବିନି, ଆକୁ ଯଦି ମୁଁ ଖାଲି +3 ଆଉ +4 ମଧ୍ୟ ରଖିବା ପାଇଁ ଚାହିଁବି, ଆକୁ ମୁଁ ରଖିଦେବି। ହର ଅଛି ଚାରି, ଚାରି ଏକ ମିଲା ତିନି, ତିନିଟା ଗାର ପକେଇମି ୟାଙ୍କ ଭିତରେ, ଏକ ଦୁଇ ତିନି ସମାନ ଯେମିତି ହେଉଥିବ। ତାପରେ କ'ଣ କରିବି ନା ଉପରେ ଅଛି ତିନି, ତିନି ଭାଗ, ଇଏ ହେଲା ଭାଗେ, ଇଏ ହେଲା ଦୁଇ ଭାଗେ, ଇଏ ହେଲା ତିନି ଭାଗେ। ତାହେଲେ ଏଇଟା ହେଉଛି ମୋର କେତେ ନା ତିନି ବିଭକ୍ତକ ଚାରି। ଏଇଠି ତିନି ବିଭକ୍ତ ଚାରି ଲେଖିବି, ମାନେ ତିନି ପୁରୀକି ତିନି ବିଭକ୍ତକ ଚାରି। ତିନି ବିଭକ୍ତ ଚାରି ଲେଖିବି ଯଦି ଠିକ୍ ହେବ, ତିନି ବିଭକ୍ତ ଚାରି ନ ଲେଖି ତିନି ପୂର୍ଣ୍ଣ ତିନି ବିଭକ୍ତ ଚାରି ଲେଖିମି ଠିକ୍ ହେବ। ତିନି ପୂର୍ଣ୍ଣ ତିନି ବିଭକ୍ତ ଚାରି ନ ଲେଖିମି, ଯଦି ମୁଁ ଲେଖିମି 15 ବିଭକ୍ତକ ଚାରି, ସିଏ ବି ମଧ୍ୟ ଠିକ୍ ହେବ। ଏବେ ଏ କଥା ବୁଝିଗଲା। ଏବେ ଗୋଟେ ଅପକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶରେ ପରିଣତ କଲା ପରେ ରହିବ। ଏବେ ତ ଯେହେତୁ ଏଟା ମୁଁ କହିଦେଲି ମିଶ୍ର ଭଗ୍ନାଂଶ ସେଇଭଳିଆ ଯଦି ଦେଇଥାଏ ତମେ ସେମିତି କରିବ। ଯଦି ଏଟା ଗୋଟେ ଋଣାତ୍ମକ ସଂଖ୍ୟା ଦେଲା ତାହେଲେ ତାର ଅପୋଜିଟଟା ହେବ କ'ଣ? ମନେକର -15 ବିଭକ୍ତ ଚାରି ଦେଇଛି, ତାହେଲେ ଏଟା -3 ପୂର୍ଣ୍ଣ ତିନି ବିଭକ୍ତ ଚାରି ହେଲା। ତାହେଲେ -3 ପୂର୍ଣ୍ଣ ତିନି ବିଭକ୍ତ ଚାରି ହେଲା, ତାହେଲେ ମୋର -3 -4 ଭିତରେ ରହିବ। କାହିଁକି ନା ଏଇଟା ଇଆଡ଼କୁ ଆସିବ, ଶୂନ ପରେ ଇଆଡ଼କୁ ବାମ ପଟକୁ ବଢ଼ି ବଢ଼ିକି ବାଁ ପଟକୁ ଆସେ। -3 -4, ଏକ ଦୁଇ ତିନି ଗାର ପକେଇଦେନି। ଯେହେତୁ ତିନି ପୂର୍ଣ୍ଣ ଦେଇଛି, ଇଏ ହେଲା ଭାଗେ ଦୁଇ ଭାଗେ ତିନି ଭାଗେ, ତାହେଲେ ଏଇଟା ହେବ କେତେ ନା ତିନି ପୂର୍ଣ୍ଣ ତିନି ବିଭକ୍ତକ ଚାରି। ଏବେ ବୁଝିପାରିଲ ଏବେ ସଂଖ୍ୟା ରେଖାରେ କେମିତି ସ୍ଥାପନ କରାଯାଏ? ଯଦି କେଉଁଠି ତ୍ରୁଟି ରହୁଛି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତୁମକୁ ଭଲ ଭାବରେ ଟିକେ ବୁଝେଇଦେବି। ରହୁଛି।